ରାଣୀଡୁଡୁମାରେ ଲୋକାର୍ପିତ ଅରଣ୍ୟ କାଫେ। କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ରାଣୀଡୁଡୁମାରେ ପର୍ଯ୍ୟଟକଙ୍କ ପାଇଁ ଆଉ ଏକ ନୂଆ ଆକର୍ଷଣ ଯୋଡ଼ିଛି ବନ ବିଭାଗ। ସାଂସଦ ସପ୍ତଗିରି ଉଲାକା ଓ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଛି ଅରଣ୍ୟ କାଫେ। କେବଳ ପର୍ଯ୍ୟଟକଙ୍କ ସୁବିଧା ନୁହେଁ, ସ୍ଥାନୀୟ ଯୁବକ ଓ ମହିଳାମାନଙ୍କ ପାଇଁ ମଧ୍ୟ ଏହା ରୋଜଗାର ନୂଆ ସୁଯୋଗ ସୃଷ୍ଟି କରିବ ବୋଲି କୁହାଯାଉଛି। ନନ୍ଦପୁର ବ୍ଲକର ସୁରମ୍ୟ ରାଣୀଡୁଡୁମା ଜଳପ୍ରପାତ ପରିସରରେ ରବିବାର କୋରାପୁଟ ବନ ବିଭାଗର ଅରଣ୍ୟ କାଫେ ଲୋକାର୍ପିତ ହୋଇଛି। କୋରାପୁଟ ସାଂସଦ ସପ୍ତଗିରି ଉଲାକା, ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ ଓ ଡିଏଫ୍ଓ ସିଦ୍ଧାର୍ଥ ଜୈନ ମିଳିତ ଭାବେ କାଫେର ଉଦ୍ଘାଟନ କରି ଏହାକୁ ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। କାର୍ଯ୍ୟକ୍ରମରେ ଏସିଏଫ୍ ଜଗନ୍ନାଥ ପ୍ରସାଦ ବିଷୋୟୀ, ନନ୍ଦପୁର ବିଡିଓ ଦୁର୍ଗାପ୍ରସାଦ ଦୋରାଙ୍କ ସମେତ ବନ ବିଭାଗର ବିଭିନ୍ନ ରେଞ୍ଜ ଅଧିକାରୀ, ବନପାଳ ଓ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି ଅବସରରେ ସାଂସଦ ଓ ବିଧାୟକ ରାଣୀଡୁଡୁମା ଜଳପ୍ରପାତ ପାର୍କ ଏବଂ ପରିସରରେ ହୋଇଥିବା ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ସ୍ଥାନୀୟ ଲୋକଙ୍କୁ ମିଳୁଥିବା ନିଯୁକ୍ତି ସୁଯୋଗ ଓ ଆଗାମୀ ବିକାଶ ଯୋଜନା ସମ୍ପର୍କରେ ମଧ୍ୟ ଡିଏଫ୍ଓଙ୍କ ସହ ଆଲୋଚନା କରିଥିଲେ। କାଫେରେ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ଓ ପାନୀୟର ସ୍ୱାଦ ମଧ୍ୟ ସେମାନେ ପରଖିଥିଲେ। ସାଂସଦ ଓ ବିଧାୟକ କହିଛନ୍ତି, କୋରାପୁଟର ପାହାଡ଼ି ଝରଣା, ଗୁମ୍ଫା ଓ ପ୍ରାକୃତିକ ସମ୍ପଦର ବିକାଶ ମାଧ୍ୟମରେ ପର୍ଯ୍ୟଟନ ଶିଳ୍ପକୁ ରୋଜଗାର ଏକ ପ୍ରମୁଖ ମାଧ୍ୟମରେ ପରିଣତ କରାଯିବ। ଡିଏଫ୍ଓ ସିଦ୍ଧାର୍ଥ ଜୈନଙ୍କ କହିବା ଅନୁସାରେ ଅରଣ୍ୟ କାଫେରେ ପର୍ଯ୍ୟଟକମାନେ ସୁଲଭ ମୂଲ୍ୟରେ ଉଚ୍ଚମାନର ଖାଦ୍ୟ ଓ ପାନୀୟ ପାଇପାରିବେ। ଏହା ସ୍ଥାନୀୟ ମହିଳା ଓ ଯୁବଗୋଷ୍ଠୀଙ୍କ ପାଇଁ ନୂଆ ରୋଜଗାର ଦ୍ୱାର ଖୋଲିବ। କୋରାପୁଟରୁ ତୁଷାରକାନ୍ତି ମହାନ୍ତିଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।